ରୋଜଗାର ଖାଉଥିଲ।
ଏଇ ଅନାନି, ମୁଁ ଟେନସନ ଅଛି, ମତେ ପ୍ରଶ୍ନ କରୁଛୁ ତୁଟା କିଏ ଏବେ?
ସୁବଳ।
ଯୁଗଳ।
ସୁବଳ।
ମୁସଳ।
ମୁସଳ ନୁହେଁ ବୋଇଲେ, ସୁବଳ ସୁବଳ ସୁବଳ।
ଝାଡା ମତିଆ ଟୋକା, ତତେ ଧର୍ମ ଛାଇଲାଇ ମୋ କାନଟାକୁ ଫୁଟାଇ ଦବୁ କି ନାହିଁ? ଭାବୁଛୁ ମତେ ଶୁଭୁ ନାହିଁ?
ତତେ ପରିଷ୍କାର ଶୁଭୁଚିଲୋ। ମହାପ୍ରଭୁ ମୋ କାନକୁ ଫୁଟେଇ ଦେଇଛନ୍ତି ଜଟି I.
ଗାଈ।
I.
ଇରେ, ମୁଁ ତତେ ଗାଈ ଭଳିଆ ଦଉଛି, ମୋ ମଣିଷଟା। ଓ ନାନୀ, ମତେ ରଗଉଛୁ, ମୁଁ ଜଟି ରାଗିଲେ ଦେବି ତତେ କୁଟି।
ବିଚାର କରୁଛୁ।
ତୁ ରାଗୁଛୁ ନା? ରାଗୁଛୁ ବୋଧେ, ମୁଁ ଚିହ୍ନି ପାରୁନାହିଁ। ତୁ ଆଇଲୁ ଆଇଲୁ ମୋ ପାଖକୁ, ତତେ ମୁଁ ଟିକେ ଭଲ କି ଚିହ୍ନେ ମତେ ଧୀର। ଆରେ ରହୁନୁ, ତୁ ଗିଞ୍ଜାଡୁଛୁ, ମୋ ଡରି ହଉଛି ବୁଢୀ। ଆରେ ହଁ ରେ, ତୁ ମୋ ନାତୁଣୀ ଜଇନା।
ତୁ କେତେ ରୂପ ବଦଳଉଥିଲ, ଏବେ ଜାଣିପାରିଲୁ ନା?
ଏ ଟୋକା, ତୁ କେତେବେଳେ ଆଇଲୁ କି ନା?
ବୋଇଲେ ମୁଁ ସେଦିନଠୁ ଗାଁକୁ ଯାଇନି, ମାମୁଁ ମତେ ଅଟକେଇଛନ୍ତି। ଭୁଲି ଯାଉଛୁ କିଅଣ ପାଇଲ?
ତୁ ସେ କଥା ଛାଡ଼େ, ମତେ କହିଲୁ, ମୋ ଝିଅ ତୋ ହାତରେ ଛେନା ପୋଡ଼ ପଠେଇଛି ନା?
ବୋଇଲେ ସେଇଦିନଠୁ ଗାଁକୁ ମୁଁ ଯାଇନି, ଛେନାପୋଡ଼ ପଠେଇବେ କେତେବେଳେ?
ମିଠାଇ।
ପଠେ। ୟାର ପଛ ଗେଟଟା ଖୋଲି ଯାଇଛି ରେ।
ବାପ, ତୁ ଦେଖୁଛୁ ନା, ଦୀପାବଳି ବାଣ ଫୁଟିଲା ରକମ ଯାଉଛି, ମତେ କହୁଛୁ ତୁ ମୁଁ ମିଠାଇ ଖାଇବି ନାହିଁ, ହଜିମି ହଉନାହିଁ।
ରଖେଇ ଦବନି।
ଇଏ ପୁଣି ଶୀତ ଦିନ। ଇରେ ଏଇ ଟୋକା ଅନାନି, ଇରେ ମୋ କଥା ଟିକେ ଶୁଣୁନ।
ମାଛି ଉଡୁଛନ୍ତି ରେ। କିଅଣ୍ଡା?
ଶୁଣଇ, ମୁଁ ଲୁଚେଇକି କିଲେ ହବ ସୁନା ରଖିଛି। ମୋ ଝିଅକୁ କହିବୁ ଲୁଚିକି ଆସିକି ନେଇଯିବ ତାକୁ। ମୋ ପୁଅ ନାତି ନାତୁଣୀ କାହାକୁ ଦେବି ନାହିଁ, ମୋ ଝିଅକୁ ଦେବି। ତୁ ଗୋଟେ କଥା ଜାଣିଛୁ ନା?
ତୁ କିଅଣ
ମୋର ଝାଡ଼ା ମତିଆ ପୁଅ ଯୋଉ ଯୋଗଣି ଖିଆ ଅମରା, ମତେ କହୁଛି ମୋ ଝିଅକୁ ଏ ସମ୍ପତ୍ତିରୁ ଭାଗ ଦବ ନାହିଁ।
ସେମିତି କହନି ଲୋ। ଇଲେ ତୁ ସେମିତି କହନି ଲୋ। ଏ ଜଟିଆଇ, ଆଉ ଗୋଟେ କଥା ଜାଣିଛୁ ନା?
କହୁନୁ।
କାନଟା ଦେଲେ କହିବି।
ପାନ ମୁଁ ଖାଉ ନାହିଁ।
ତତେ କିଏ ପାନ ଯାଚୁଛି ଲୋ? ବୋଇଲେ ତୋ ସମ୍ପତ୍ତି ନେବା ପାଇଁ। ସମ୍ପତ୍ତି ଶୁଭିଲା?
ହଁ, ମୋର ବହୁତ ସମ୍ପତ୍ତି।
ହଁ, ସମ୍ପତ୍ତି କଥା କହିଲା ବେଳକୁ ତତେ ଶୁଭି ଯାଉଛି। ତ ସମ୍ପତ୍ତି ନେବା ପାଇଁ ଆଉ ଜଣେ ଏଠି ମାଇ କୁତି ଭଳିଆ ଜଗି ବସିଥିଲ।
କିଏ ବେଶ?
ବଡ଼ ଭାଉଜଙ୍କ ବୋପା, ତ ବଡ଼ ନାତୁଣୀ ବୋଉ, ବଡ଼ ନାତୁଣୀ ବୋଉର ବୋପା ଚୈତନ୍ୟ ବଜଉଛି ଘନ ଘନ। ବୋଇଲେ ବୋପା ଝିଅ ମସୁଦା କରୁଛନ୍ତି, ଘରେ ସବୁ କଳାକାନା ବୁଲେଇ ଦେବେ।
ସେ ଚିହ୍ନିନି ମତେ।
ଚିହ୍ନେ ଦେ।
ମୁଁ ଚଟି ଦେବି ତାକୁ କୋଟି।
ମୋ ନାଁ ଚୈତନ୍ୟ, ବଜେଇବି ଘନ ଘନ। ସମୁଦି ବୋଉ, ଜୁହାର ଜୁହାର ଜୁହାର, ଭୂମିଷ୍ଠ ପ୍ରଣାମ ସମୁଦି ବୋଉ, ଭୂମିଷ୍ଠ ପ୍ରଣାମ।
ଭୂମିଷ୍ଠରେ। କି ଅଣ୍ଟାରେ
ସମୁଦି ବୋଉ, ଏ ଚୈତନ୍ୟକୁ ବଜେଇଲ ଘନ ଘନ।
ଏ ଟଙ୍କା ଏଇ,
ବାସ।
ଠିଆ କରିଦେବୁନି ଲୋ, ତୁ
ଆରେ ଏଇ ଏ ଲୋକଟା କିଏ କିରେ?
ଜାଣିପାରୁନୁ? ବଡ଼ ଭାଉଜଙ୍କ ବୋପା, ବଡ଼ ଭାଉଜ।
ନିର୍ଲଜ ବେ, ଏଇଟା ଗୋଟେ ନିର୍ଲଜ।
ଇଏ ଚୈତନ୍ୟ ଅଙ୍କଲ।
ହଁ, ମତେ ଚିହ୍ନି ପାରୁନା ସମୁଦି ବୋଉ? ମୁଁ ଚୈତନ୍ୟ, ଚୈତନ୍ୟ, ଚୈତନ୍ୟ।
ଯୌବନ। ଇରେ, ଇଏ କାହା ଯୌବନ କଥା ଆସୁ ଆସୁ ପଚାରୁଛି? ମୋ ଯୌବନ ଆସୁନୁ। ଆରେ ଝାଡ଼ା ମତିଆ, ମୋ ଯୌବନ ଅଛି କି ନାହିଁ ଦେଖ।
ରହିଯା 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 ବୁଢୀ ମାଙ୍ଗି, ରହିଯା। ତମେ ମୋ ମା, ମୁଁ ତମ ପୁଅ।
ଶୁଅ।
ପୁଅ।
ଇରେ, ମତେ ଶୋଇବାକୁ ଡାକୁଛି। ଇରେ ପେଟ ବିନ୍ଧା, ତୋର ବୟସ ଅଛି, ତୁ ମୋ ଗଦରେ ଶୋଇବୁ, ମନ ବଳାଉଛୁ।
ଏ ଜଟିଆଇ, କିଅଣ ପାଇଁ ବୋଇଲେ ଶୋଇବାକୁ କହିଲେ କେତେବେଳେ ତୁ ନାଇଟି ଟେକି ଦଉଛୁ? କହିଲେ ସିଏ ତୋ ପୁଅ, ତୁ ତାଙ୍କେ ମା।
ଘା।
ମା।
ଇରେ, ମୁଁ ଭଲ ଲୋକଟା, ମୋର ଘା ହେଇଛି, ଇଏ କେମିତି ଦେଖିଲା?
ଗାନୁ।
ତୁ ବହୁତ କଥା ଗପୁଛୁ, ତତେ ମୁଁ ଠିକ ଚିହ୍ନିଛି ରେ ପେଟ ବିନ୍ଧା। ମୋ ସମ୍ପତ୍ତି ନବୁ ବୋଲି ମୋ ଘରେ ପେଟେଇଛୁ।
ଏ
ନାଇଁ ନାଇଁ, ମିଛ କଥା, ମିଛ କଥା।
ଏ
ମୁଁ କାହିଁକି ତମ ସମ୍ପତ୍ତି ବାଡ଼ି ନେବି?
ହଁ, ଧନ ପ୍ରେମୀ ଅଙ୍କଲ ନୁହଁ।
କି କଥା!
ଅଙ୍କଲ ଧନ ପ୍ରେମୀ ନୁହଁ, ପ୍ରେମୀ ବୋଇଲେ ସ୍ୱାମୀ ନୁହେଁ।
ସ୍ୱାମୀ। ଇରେ ମୋ ସ୍ୱାମୀ ହବ ମନ ବଳାଉଛି ଡାକୁଣି।
ଇଏ ଘରର ଧନ ପ୍ରତି ଏଙ୍କର ଟୋଟାଲ ଲୋଭ ନାହିଁ।
ନବ।
ଲୋଭ।
ହଁ ନବ, ମୁଁ ବୁଝୁଛି। ମୋ ନାତୁଣୀ ତତେ ଯୋଉଟା କରିଥିଲା ଇଏ ଝାଡ଼ା ମତିଆ ମରି
ଇଏ କିଅଣ ତୋର ଆଉ କିଏ ଲଭ କରିତେ କିଅଣଟା ତୋର ଅଛି ଲୋ? ବୋଇଲେ ଇଏ ଘରର ଭଦ୍ର ଲୋକ।
ଜୋକ।
ଲୋକ।
ହଁ, ଠିକ କହୁଛୁ। ଇରେ ବାପା, ତୁ ଖାଣ୍ଟି କଥା କହିଛୁ। ଏଇଟା ଗୋଟେ ଜୋକ ଶୋଷିଦବ ମୋ ଘର ଦ୍ୱାର, ଧନ ସମ୍ପତ୍ତି ସବୁ ଶୋଷିଦବ ଇଏ ଲୋ।
ଏ ବଡ ଭାଉଜଙ୍କ ବାପାଙ୍କର କିଛି ଦୋଷ ନାହିଁ। ଏ ଘରର ସେମାନେ ଅତିଥି।
ଜୀବନ ସାଥୀ।
ଅତିଥି।
ଇରେ ମୋ ଜୀବନ ସାଥୀ କହୁଛି ହବ। ହାଇରେ ବିଧାତା, ତୁ କୋଉଠି ଅଛୁ? ମୋ ମୁଣ୍ଡରେ ବଜର ପକେ।
ଆରେ ତୋର ମୁଣ୍ଡ କିଛି କାମ କରୁନି କି?
ଷଣ୍ଢ।
ମୁଣ୍ଡ ତୋର କାମ।
ଇଏ ଷଣ୍ଢ କହୁଛି ନିଜକୁ।
ଏ ଜଟିଆ ଏଇ କିଅଣଟା କହୁଥିଲ?
ବାପ, ଠିକ କହିଛୁ। ଷଣ୍ଢର ତ ମା ଭଉଣୀ ନଥାନ୍ତି, ୟାର ମା ଭଉଣୀ ଆସିବେ କୋଉଠୁ?
ଇଏ ଜଣେ ଚରିତ୍ରବାନ।
ଚରିତ୍ରହୀନ।
ଚରିତ୍ରବାନ।
ହଁ ବାପ, ବୁଝିଲି। ଇଏ ଖାଲି ଚରିତ୍ରହୀନ ନୁହେଁ ରେ, ଇଏ ଚରିତ୍ରହୀନ, ୟା ଝିଅ ଗୋଟେ ଭିଟ ବି।
ଏ ସମୁଦି ବୋଉ, ମତେ ଯାହା କହିଲ କହିଲ, ଶେଷରେ ମୋ ଝିଅଟାକୁ ତମେ ବିଟପି କହିଲ।
ଏ ଜଟିଆ ଏଇ କିଅଣଟା କହିଲୁ? କେତେ ବଡ କଥା କହିଦେଲୁ। ତାଙ୍କେ ଝିଅକୁ ଜାଣିଛୁ ନା? ମହାସତୀ ସାବିତ୍ରୀଙ୍କର ତାଙ୍କେ ଝିଅ ଦ୍ୱିତୀୟ ଅବତାର। ଆଗରୁ ପଞ୍ଚସତୀ ଥିଲେ, ଭାଉଜ ଆମର ଷଷ୍ଠ ସତୀ।
ନାତି।
ସତୀ।
ମୋ ବଡ ନାତି କଥା କହୁଛୁ ଟି? ମୁଁ ଜାଣିଛି ଲୋ ବାପ, ମୋ ବଡ ନାତି କି ଇଏ ବାପ ଝୁଅ ଫସେଇ ଦେଇଛନ୍ତି। ମୋ ବଡ ନାତିଟା କୁକୁର ହେଇକି ଜାଣିଛି।
ହେ ଜଟିଆଇ ଲୋ, ଇଏ ବଡ ଭାଉଜଙ୍କର କିଛି ଦୋଷ ନାହିଁ।
ବିଷ।
ଦୋଷ।
ଆରେ କିଏ ମତେ ବିଷ ଦବ?
ଏ
ତୁ ଡାକୁଣି ଖିଆ, ଛାଡ଼ ମତେ।
ଇଏ ରକ ରକ ଦେଇ।
କାହାର ଏତେ ବହପ ମତେ ବିଷ ଦବ? ଚିରିକି ତତେ ଲୁଣ ଦେଇଦେବି ରେ ବାଣୀ ଖିଆ।
ହେ ତୋ ମୁଣ୍ଡ କିଛି କାମ କରୁନାହିଁ। ସମୁଦି ମାମୁଁ, କି ଅଣ୍ଟା ଇଲେକ୍ଟ୍ରିକ କୁଣ୍ଟି ଭଳିଆ ତମେ ଠିଆ ହେଇଛ। କାନୁ ରାତ ଖୋଲ।
ମୋ ମୁଣ୍ଡକୁ ବିଗାଡ଼ି ଦଉନି।
ଖୋଲ, ଆସ। କଣ ଏଣ୍ଟି ଏଣ୍ଟି ଚାଲିଯାଉଛ? କିଛି ଗୋଟେ କହୁନ, କିଛି କୁହ। ଏ ବୁଢୀକି ମୁଁ ଆଉ ବୁଝେଇ ପାରିବିନି, ସେମାନେ ତମେ ତାକୁ ବୁଝାଅ।
ବୁଢୀକି ତୁ ବୁଝା।
କଣ ଭାଇ?
ସେ ବୁଢୀ ଜାଣି ଶୁଣି କାଲୁଣି କି ତୁ ତାକୁ ସୁନ୍ଦର ଶବ୍ଦ ଯୋଗେଇ ଚାଲିଛୁ।
କି ଅଣ୍ଡାରେ
ଭାବୁଛୁ ମୁଁ ଜାଣିପାରୁନି?
କି ଅଣ୍ଡା?
ମନା ଚୈତନ ବଜେଇବି।
ତମେ ଚୈତନ୍ୟ ବଜାଉଛ ଘନ ଘନ, ଭାବୁଛ କି ମୁଁ ଦୁର୍ବଳ? ମୁଁ ବୋଇଲେ ସୁବଳ। ଏମିତି କରିଦେବି ଗୋଳମାଳ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବହୁତ ବାଗା ଝାଳ।
ରେଳ।
ରେଳ ନୁହେଁ ମୋ।
No, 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 no.
ଆରେ।